ଆପଣ ଓଡିଆ ଲୋକଙ୍କୁ ପସନ୍ଦ କରନ୍ତିନି କି?
ନାଇଁ, ଓଡ଼ିଆ ଲୋକମାନେ ବାସ୍ତବିକ ବୋକା ଗୁଡ଼ା। ଯେ ଆମର ଟିକେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମ ଓଡ଼ିଆ ଲୋକମାନଙ୍କର ବୁଦ୍ଧି କମ୍।
ଆପଣ ଲୁହାପଥର ବିକୁଥିବା ଲୋକମାନଙ୍କୁ ବୋକା କହିବାଟା ଯୁକ୍ତିସଙ୍ଗତ ହବ? ତ ସେଇଟା କ'ଣ ଗୋଟେ ଓଡ଼ିଆ ଅସ୍ମିତାର ମୁଭମେଣ୍ଟ ନଥିଲା କି?
ନା, ସେଇଟା ଓଡ଼ିଆ ଅସ୍ମିତାର
ଆପଣଙ୍କ ବହିରେ ସେ ଜିନିଷର କ୍ରେଡିବିଲିଟି ମେନସନ୍ ନାହିଁ ସାର୍। ପ୍ୟାରୀ ବାବୁଙ୍କୁ ଆପଣ ଗୋଟେ କେଉଁଭଳି ପଲିଟିସିଆନ ବୋଲି ଭାବନ୍ତି? BA pass IAS officer.
Yes, I agree with that. ମୁଁ ସେଇଠି ଲେଖିଛି ଆଉ ମୋତେ ଗର୍ବ ଲାଗୁଛି ଯେ ମୁଁ ସେଇଟା ଲେଖିଛି ବୋଲି। ଯେତେବେଳେ ଆମ ଦେଶଟା ନୂଆ ନୂଆ ସ୍ୱାଧୀନ ହେଇଥିଲା, ସେତେବେଳେ ଆମର ପାଠୁଆ ଲୋକଙ୍କର ସଂଖ୍ୟା ବହୁତ କମ୍ ଥିଲା। ତ ଆମେ ସେତେବେଳେ ରଖିଥିଲେ ମିନିମମ୍ ଗୋଟେ ବିଏଟେ ପାସ୍ କଲେ ଆପଣ ଆଇଏଏସ୍ ପରୀକ୍ଷାରେ ଆପିୟର କରିପାରିବେ। ମ୍ୟାଡ଼ାମ୍, ଗୋଟେ ଲେକ୍ଚର ହେବା ପାଇଁ ଆପଣଙ୍କୁ ଏମ୍ଏ କରିବାକୁ ପଡ଼ିବ, ଏମ୍ଫିଲ୍ କରିବାକୁ ପଡ଼ିବ, ନେଟ୍ ଦେବାକୁ ପଡ଼ିବ, ପିଏଚ୍ଡି କରିବାକୁ ପଡ଼ିବ, ଛଅଟା ଡିଗ୍ରୀ ଅଧିକ। ତାପରେ ଆପଣ ପ୍ରଫେସର ହେବେ। ତାପରେ ଆପଣଙ୍କର ଏଜୁକେସନ୍ ସେକ୍ରେଟାରୀ ସେଇ BA pass IAS officer ଥିବ, ଯିଏ ଏଜୁକେସନ୍ର ଇ ଅକ୍ଷର ବି ଜାଣିନଥିବ। ତାକୁ ଏମାନେ ଯାଇକି ନମସ୍କାର କରିକି, ସାର୍, ଏଇଟା ଆମକୁ କରିବାକୁ ପଡ଼ିବ। ସେ ତ ଜାଣିନି, ସେ କରିବ କ'ଣ? ହେଲ୍ଥରେ ବି ସେଇ BA pass IAS officer ଗୋଟେ ବସିଥିବ। ହେଲ୍ଥର ଗୋଟେ ଏମ୍ସର ପ୍ରଫେସର ଯିବ, ମ୍ୟାଡ଼ାମ୍, ଆମକୁ ଏଇଟା ଦରକାର ଅଛି। ସେ ହେଲ୍ଥ ବିଷୟରେ କ'ଣ ସେ ଜାଣିଛନ୍ତି, ସେ କହିପାରିବେ।